କେଉଁଠି ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ଯୋଡ଼ାର ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ପରଠାରୁ ନିଖୋଜ ଦିବ୍ୟରଞ୍ଜନ। ଯୋଡ଼ା ପୋଲିସର ଦୁଇଟି ସ୍ୱତନ୍ତ୍ର ପୋଲିସ ଟିମ୍ ଏବେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ଖୋଜୁଛନ୍ତି। ଶୁଭଶ୍ରୀଙ୍କ ମୋବାଇଲ ଫୋନ୍କୁ ପୋଲିସ ଯାଞ୍ଚ କରୁଛି। ଦିବ୍ୟରଞ୍ଜନ ଠାବ ହେଲେ ତାଙ୍କ ମୋବାଇଲ ଫୋନ୍କୁ ଯାଞ୍ଚ କରି ପ୍ରମାଣ ସଂଗ୍ରହ କରିବ ପୋଲିସ। ଡିସେମ୍ବର 20ରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦର୍ଶାଇଥିଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଦିବ୍ୟରଞ୍ଜନ। ପରେ ବିବାହ ପାଇଁ ମନା କରିଦେଇଥିଲେ। ପ୍ରତାରଣା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ସେପଟେ ଶୁଭଶ୍ରୀଙ୍କ ଏତଲା ପରେ ଚାକିରି ଛାଡ଼ିଛନ୍ତି ଦିବ୍ୟରଞ୍ଜନ। ବିବାହ ପାଇଁ ଚାକିରି ଛାଡ଼ୁଥିବା ନେଇ ଇସ୍ତଫା ପତ୍ରରେ ଦର୍ଶାଇଥିଲେ ମଧ୍ୟ ଏବେ ତାଙ୍କ ପତ୍ତା ମିଳୁନି। ତେଣୁ ଦିବ୍ୟରଞ୍ଜନଙ୍କୁ ନେଇ ବଢ଼ୁଛି ସନ୍ଦେହ।
ପଚରା ଉଚରା କରିବୁ। କ'ଣ ଏଭିଡେନ୍ସ ଆସିଲା ପରେ ପଚରା ଉଚରା କରାହେବ, ବୁଝିପାରିଲେ କି? ତାର ଜିନିଷ କିଛି ଏଭିଡେନ୍ସ ଆସିଲା ପରେ ପଚରା ଉଚରା କରାହେବ। ବର୍ତ୍ତମାନ ବିଭିନ୍ନ ପ୍ରକାର ଜିନିଷ ଭେରିଫାଏ କରାହେଉଛି। ଝିଅର ଫୋନ୍ ଅଛି, ସେ ଫୋନ୍ ଦେଖାହେବ, ପିଲାର ଫୋନ୍ ଦେଖାହେବ, କ'ଣ ହେଇଛି କ'ଣ ନାହିଁ। ସେଗୁଡ଼ା ଆସିଲା ପରେ, ଡିଟେଲ ଆସେ ନାହିଁ, ସେଗୁଡ଼ା ଆସିଲା ପରେ ଜଣାପଡ଼ିବ।
ଶୁଭଶ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ରିପୋର୍ଟ ଅନୁଯାୟୀ ତାଙ୍କ ମୃତ୍ୟୁ ବିଷକ୍ରିୟା ଜନିତ। ଭିସେରା ରିପୋର୍ଟ ପାଇଁ ମଧ୍ୟ ନମୁନା ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଅଧିକ ସ୍ପଷ୍ଟ ହେବ ବୋଲି କେନ୍ଦୁଝର ଅତିରିକ୍ତ ଏସିପି କହିଛନ୍ତି। ତେବେ ମୃତ୍ୟୁର କାରଣ ଖୋଜିବାକୁ ପୋଲିସ ବିଭିନ୍ନ ଦିଗରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି। ଭିସେରା ରିପୋର୍ଟ ଓ ତଦନ୍ତ ଶେଷ ହେବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଶୁଭଶ୍ରୀଙ୍କ ମୃତଦେହ ନିକଟରୁ ବୋତଲ ଓ ଅନ୍ୟ କିଛି ସାମଗ୍ରୀ ମିଳିଥିଲା। ଏହାର ରିପୋର୍ଟକୁ ଅପେକ୍ଷା ରହିଛି। ପ୍ରେମ ପ୍ରତାରଣାରୁ ମୃତ୍ୟୁ ନା ବିଷକ୍ରିୟା ଜନିତ ମୃତ୍ୟୁ, ତାକୁ ନେଇ ଏବେ ବଢ଼ୁଛି ସସ୍ପେନ୍ସ।
ଡକ୍ଟର ଶୁଭଶ୍ରୀଙ୍କର ଯେଉଁ ଡେଥ୍ ହେଇଥିଲା, ସେଇ ବିଷୟରେ ତ ଆମର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିଯାଇଛି ଆଉ ତାର ଭିସେରା ମଧ୍ୟ ପଠା ହେଉଛି। ଆଉ ସେଟା ବିଷକ୍ରିୟା ଯୋଗୁଁ ହେଇଛି ବୋଲି ଜଣାପଡ଼ୁଛି ଏବଂ ସେଇ ବିଷୟରେ ଆହୁରି ଇନକ୍ୱାରି କରାଯାଉଛି। ଭିସେରା ପଠେଇଲା ପରେ, ଭିସେରା ରିପୋର୍ଟ ଆସିଲା ପରେ ଆହୁରି ଅଧିକ ବିଷୟ ଜଣାପଡ଼ିବ ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଡିଟେଲ ଫ୍ୟାକ୍ଟଟା ଜଣାପଡ଼ିବ। ବର୍ତ୍ତମାନ ଯାହା ପିଏମ୍ ରିପୋର୍ଟ ଜଣାପଡ଼ୁଛି ଯେ ବିଷକ୍ରିୟା ଜଡ଼ିତ ହେଇଛି ଏବଂ ତାର ଯେଉଁ ଭିସେରା ପ୍ରିଜର୍ଭ କରାଯାଇଥିଲା, ତାକୁ ଆମେ ପଠଉଛୁ, ଏସ୍ଏଫ୍ଏସ୍ଏଲ୍ ପଠଉଛୁ। ସେଠି ଏକ୍ଜାମିନେସନ୍ ହେଲା ପରେ, ତାର ରିପୋର୍ଟ ଆସିଲା ପରେ ଡିଟେଲ ଜଣାପଡ଼ିବ।
ଜିରୋ ନାଇଟ୍ ସେଲିବ୍ରେସନ ପରେ ଗତ 1 ତାରିଖରେ ଡାକ୍ତର ଶୁଭଶ୍ରୀ କରଙ୍କ ମୃତଦେହ ତାଙ୍କ ଘରୁ ମିଳିଥିଲା। ହସ ଖୁସିରେ ରହୁଥିବା ଶୁଭଶ୍ରୀଙ୍କ ଅକାଳ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଓ ସହକର୍ମୀ। ଏବେ ମୃତ୍ୟୁର ସତ ଖୋଜୁଛି ପୋଲିସ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।